ଘରର ରୋଜଗାରିଆ ପୁଅ ଆଜି ନିଘୋଡ଼ ନିଦରେ ଶୋଇଗଲା। ନିଜର ପରିବାରକୁ ଛାଡ଼ି ଅଫେରା ରାଇଜକୁ ଚାଲିଗଲା। ହଁ ଆଜ୍ଞା, ବିଲ ମଝିରେ ଜଗି ବସିଥିଲା ଯମ, ନେଇଗଲା ବିରଞ୍ଚିର ଜୀବନ। ସୁଖ ଦୁଃଖର ସଂସାରଟିଏ ଗଢ଼ିଥିଲା ବିରଞ୍ଚି। ବେଶ ହସ ଖୁସିର ପରିବାର। ଏହି ହସ ଖୁସି ପରିବାରକୁ ମାଡ଼ି ଆସିଲା ବିପଦ। ବିଲରେ ହଳ କାମ ଚାଲିଥିଲା। ଅଦିନିଆ ଲଘୁଚାପ ଝଡ଼ ସାଙ୍ଗକୁ ପବନ ବହିଲା। ଆକାଶରେ କଳା ବାଦଲ ଢାଙ୍କିଗଲା। ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା ବେଳେ ହଠାତ୍ ସେହି କଳା ବାଦଲ ଭିତରୁ ବିଲ ନିକଟରେ ଥିବା ଏକ ଗଛ ଉପରକୁ ବିଜୁଳି ମାରିଲା। ଗଛ ତଳେ ବସି ହଳ ଦେଖୁଥିବା ଯୁବକ ବିରଞ୍ଚିଙ୍କ ଉପରେ ବଜ୍ରାଘାତ ହୋଇଥିଲା। ଏମିତି ଏକ ଘଟଣା ଅଞ୍ଚଳରେ ଘଟିଯାଇଛି, ଯାହାଫଳରେ ଶୋକର ଛାୟା ଖେଳିଯାଇଛି। ପରିବାରର ମେରୁଦଣ୍ଡ ଦୋହଲି ଯାଇଛି। ଏପଟେ ବାପା, ମା, ଭାଇ, ଭଉଣୀ, ସ୍ତ୍ରୀ ସମସ୍ତେ ଶବଗୃହ ନିକଟରେ ଜଗି ବସି ଛାତି ଫଟା କାନ୍ଦୁଛନ୍ତି। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ବେଲଡିଆ ପଥର ସାହିର ହରେକୃଷ୍ଣ ନାୟକଙ୍କ 27 ବର୍ଷୀୟ ପୁତ୍ର ବିରଞ୍ଚି ନାୟକ ପୋଡ଼ାଡିଆ କୋଳିଅଳମ ଗ୍ରାମରେ ନିଜର ଟ୍ରାକ୍ଟରରେ ବିଲରେ ହଳ କରୁଥିବା ବେଳେ ହଠାତ୍ ନିକଟରେ ଥିବା ଏକ ଗଛକୁ ବିଜୁଳି ମାରିଥିଲା। ଆଉ ଏହି ସମୟରେ ଗଛ ମୂଳେ ବସିଥିବା ବିରଞ୍ଚିଙ୍କ ଉପରେ ବିଜୁଳି ମାଡ଼ ହୋଇଥିବା ବେଳେ ଜୀବନ ଚାଲିଯାଇଥିଲା। କିଛି ଦୂରରେ ଟ୍ରାକ୍ଟରରେ ହଳ କରୁଥିବା ଡ୍ରାଇଭର ଏବଂ ଗ୍ରାମବାସୀ ସଙ୍ଗେ ସଙ୍ଗେ ଉଦଳା ମେଡିକାଲକୁ ଆଣିଥିବା ବେଳେ କାର୍ଯ୍ୟରତ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏହି ମୃତ ଘଟଣା ପରେ ଗ୍ରାମରେ ଶୋକାକୁଳ ପରିବେଶ ଦେଖାଦେଇଛି। ସମସ୍ତେ ଏହି ଘଟଣା ପରେ ଉଦଳା ଡାକ୍ତରଖାନାକୁ ପହଞ୍ଚିଛନ୍ତି। ଘରର ରୋଜଗାରିଆ ପୁଅଟା ନିଘୋଡ଼ ନିଦରେ ଶୋଇଯାଇଛି। ସ୍ତ୍ରୀଟି ସ୍ୱାମୀକୁ ଅଦିନରେ ହରାଇ ଛାତି ଫଟା କାନ୍ଦୁଛି। ଦୁଃଖ ଏମିତି ହିଁ ଆସେ ଆଉ ସବୁ କିଛିକୁ ଭସାଇ ନିଏ।
ମନୋରଞ୍ଜନ ଦାସ।
କେଉଁଠି ଘର?
କୋଳଳ। ବିରଞ୍ଚି ନାୟକ।
ହଁ, କେତେ ବୟସ ହେବ ତାଙ୍କର?
27 ପାଖାପାଖି। ସେମାନେ ପାୱାର ଟିଲର ଚାଲିଥିଲା ବିଲରେ, ସେମାନେ ହିଡ଼ରେ ବସିଥିଲେ ଗୋଟେ ଗଛ ମୂଳରେ। ଏଇ ଟିକେ ଟିକେ ବର୍ଷା ଆସିଲା, ବର୍ଷା ହେଇଗଲା, ଟିକେ ହଠାତ୍ ଫାଷ୍ଟ ଚଡ଼କଟା ମାରିଲା, ତାଙ୍କ ଉପରେ ଯାଇ ବାଜିଲେ ଆଉ।
ତାପରେ କ'ଣ ହେଲା?
ତାଙ୍କର ସେଇଠି ଡେଥ୍ ହେଇଗଲା। ମେଡ଼ିକାଲରେ ଟେମ୍ପର ଲାଗିକି ପଳେଇ
ଡାକ୍ତର କ'ଣ?
ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.